ଉତ୍ତରପ୍ରଦେଶର ଅଯୋଧ୍ୟାସ୍ଥିତ ରାମ ମନ୍ଦିର ଦାନଅର୍ଥ ଚୋରି ଘଟଣା ସାମ୍ନାକୁ ଆସିବା ପରେ ଏବେ ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ଓ ବଦ୍ରିନାଥ ମନ୍ଦିରରେ ଦାନ ଅର୍ଥ ହେରଫେରର ଅଭିଯୋଗ ହୋଇଛି। ଅଭିଯୋଗ ଆସିବା ପରେ କେଦାରନାଥ ବଦ୍ରିନାଥ ଟେମ୍ପଲ କମିଟି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଦାନ, ଉପହାର, ଆୟ ଓ ଅନ୍ୟାନ୍ୟ ସୂତ୍ରରୁ ମିଳୁଥିବା ସମସ୍ତ ଅର୍ଥ ଉପରେ କଡ଼ା ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଡେରାଡୁନର ଆରଟିଆଇ କାର୍ଯ୍ୟକର୍ତ୍ତା ବିକାଶ ନେଗି ଅଭିଯୋଗ କରିଛନ୍ତି ଯେ ରାଜନେତା ଓ ସେମାନଙ୍କ ସହଯୋଗୀଙ୍କ ହେଲିକପ୍ଟର ଯାତ୍ରା, ଖାଇବା ଓ ରହିବାର ସବୁ ଖର୍ଚ୍ଚ ଭକ୍ତଙ୍କ ଦାନ ଅର୍ଥରେ କରାଯାଉଛି। ନିକଟରେ ଜଣେ ମନ୍ତ୍ରୀଙ୍କ ସମ୍ପର୍କୀୟ ଏଠାକୁ ଆସିଥିଲା ବେଳେ ସେମାନଙ୍କର ପିଛାରେ ମନ୍ଦିର କମିଟି 60,000 ଟଙ୍କା ଖର୍ଚ୍ଚ କରିଛି। ସେଭଳି ହିନ୍ଦୁ ସଂଗଠନ ଭୈରବ ସେନା ସଂଗଠନ ମନ୍ଦିର ପରିଚାଳନା ସହ ଜଡ଼ିତ କମିଟି ଓ ଅନ୍ୟ ସଦସ୍ୟଙ୍କ ବିରୁଦ୍ଧରେ ଅଭିଯୋଗ ଉପରେ ତୁରନ୍ତ ଏଫଆଇଆର୍ ରୁଜୁ କରିବା ସହ ଏକ ତଦନ୍ତ ଲାଗି ଦାବି କରିଛନ୍ତି। ସଂଗଠନ ପକ୍ଷରୁ ବିକେଟିସି ସିଇଓ ସୋହନ ସିଂ ରଙ୍ଗରଙ୍କୁ ଏହି ମର୍ମରେ ଦାବିପତ୍ର ପ୍ରଦାନ କରାଯାଇଛି।
सोशल मीडिया में श्री बद्रीनाथ केदारनाथ मंदिर धाम में जो दान है चढ़ावे की कथित हेराफेरी के संबंध में जो समाचार चल रहे हैं, जो आरोप लगाए जा रहे हैं, मैं ये कहना चाहता हूँ उसमें कि इसको मंदिर समिति ने बहुत ही गंभीरता के साथ में लिया है और इस पर तत्काल प्रभाव से जो सभी कर्मचारी हैं, अधिकारीगण हैं, जो भी इस गणना में शामिल रहते हैं, उन सभी को मैंने तत्कालीन जो हमारे मुख्य कार्यकारी अधिकारी हैं उनके द्वारा उनको नोटिस, शो कॉज नोटिस भी जारी हो चुके हैं और इस पर एक जांच कमेटी भी तत्काल प्रभाव से जांच कमेटी बना दी गई है और उस जांच कमेटी को यथाशीघ्र अपनी जांच कर कर उसकी जांच रिपोर्ट आएगी और वो जांच रिपोर्ट भी सबके सामने सार्वजनिक रूप से रखी जाएगी और इस पर जो भी दोषी होगा उस दोषी के खिलाफ सख्त से सख्त कार्रवाई की जाएगी, क्योंकि ये बहुत ही संवेदनशील मामला है।
ଅଭିଯୋଗ ଉପରେ ତଦନ୍ତ କରିବା ଲାଗି ଏକ କମିଟି ମଧ୍ୟ ଗଠନ କରାଯାଇଛି। ରାମ ମନ୍ଦିର ଦାନାର୍ଥ ଚୋରି ମାମଲାରେ କାଲି ଏସ୍ଆଇଟି ତଦନ୍ତ ଜାରି ରଖିଛି। ଆମନ୍ତ୍ରିତ ଟ୍ରଷ୍ଟ ସଦସ୍ୟ ଗୋପାଳ ରାଓଙ୍କୁ ଜେରା କରାଯାଇଛି। ପୋଲିସର ଏକ ଟିମ୍ ସକାଳ 9ଟାରେ ଅଯୋଧ୍ୟା ଜେଲ୍ରେ ପହଞ୍ଚିଥିଲା। ଏହି ମାମଲାରେ ଗିରଫ ଅବିନାଶ ଶୁକ୍ଲାଙ୍କୁ 24 ଘଣ୍ଟିଆ ରିମାଣ୍ଡରେ ଆଣି ପୋଲିସ ଲାଇନ୍ରେ ତାଙ୍କୁ 2 ଘଣ୍ଟା ପଚରାଉଚରା କରିଥିଲା। ପରେ ତାଙ୍କୁ ନେଇ ନିଜ ଗାଁ ପ୍ରତାପଗଡ଼କୁ ନେଇଯାଇଥିଲା। ପୋଲିସ ଜାଣିବାକୁ ପାଇଛି ଯେ ଯେଉଁ ଗହଣା ଚୋରି ହୋଇଥିଲା ତାକୁ ଅବିନାଶ ବିକ୍ରି କରିଛନ୍ତି। ଅବିନାଶଙ୍କ ନାମରେ ଥିବା ଏକ କାରକୁ ପୋଲିସ ଜବତ କରିଛି। କାର ସହାୟତାରେ ରାମ ମନ୍ଦିରରୁ ଚୋରି ଟଙ୍କା ଗହଣା ନିଆଯାଉଥିଲା। ଅବିନାଶଙ୍କ ନିଜ ଘର ପ୍ରତାପଗଡ଼ରେ ଅଟେ। ସେ ଅଯୋଧ୍ୟାରେ ଭଡ଼ାରେ ରହୁଥିଲେ। ତାଙ୍କ କୋଠରୀରୁ ନଗଦ 20 ଲକ୍ଷ ଟଙ୍କା, $1000, ମନ୍ଦିରକୁ ମିଳିଥିବା କିଛି ଗହଣା ଓ ରାମରାଜ୍ୟ କୋଷ ଲେଖାଥିବା ଏକ ସିନ୍ଦୁକ ଏସ୍ଆଇଟି ଜବତ କରିଥିଲା। ତେବେ ରାମ ମନ୍ଦିର ପରେ ଏବେ କେଦାରନାଥ ଆଉ ବଦ୍ରିନାଥରେ ଦାନ ଅର୍ଥ ହେରଫେରକୁ ନେଇ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।